ଆଜିଠୁ ଆରମ୍ଭ ହେବ କଟକ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣା ମାମଲାର ତଦନ୍ତ। କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକରେ ତଦନ୍ତ ଆରମ୍ଭ କରିବେ। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ ତଦନ୍ତ ଶେଷ କରିବା ଯାଏଁ କଟକ ଷ୍ଟେସନ ନିକଟରେ ଥିବା ରେଲୱେ ଗେଷ୍ଟ ହାଉସରେ କ୍ୟାମ୍ପ କରିବେ। ପୂର୍ବରୁ ହିଁ ଦୁର୍ଘଟଣା ପାଇଁ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟର, ଗାର୍ଡ, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟ ଏବଂ ସହକାରୀ ଲୋକୋ ପାଇଲଟ। ଦିନକ ତଳେ 4 ରେଳ କର୍ମଚାରୀଙ୍କର ନିଲମ୍ବନ ପୂର୍ବରୁ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯିବା ସହିତ ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କୁହାଯାଇଥିଲା। ଗୁରୁବାର ସକାଳେ କଟକ ନିର୍ଗୁଣ୍ଡି ଶାଳଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ। ମାଲବାହୀ ଟ୍ରେନ୍କୁ ପଛରୁ ପିଟିଲା ଯୋଗୁଁ ଲାଇନଚ୍ୟୁତ ହୋଇଯାଇଥିଲା ଏକ୍ସପ୍ରେସର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଥିଲେ 21 ଜଣ। ତେବେ ତଦନ୍ତର ଦିଗ କ'ଣ ରହିବ, ତଦନ୍ତକୁ ନେଇ ସବିଶେଷ ଖବର କ'ଣ ରହିଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି କଟକ ରେଳ ଷ୍ଟେସନ ପାଖକୁ। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ହଜାର ହଜାର ଲୋକଙ୍କର ଜୀବନ ପହରଦିନ ବିପଦରେ ପଡ଼ିଥିଲା, ଏଥିପାଇଁ ସତରେ କୁହୁଡ଼ି ଦାୟୀ ନା ହ୍ୟୁମାନ୍ ଏରର, ତାକୁ ନେଇକରି ଖୋଳତାଡ଼ ଜୋରଦାର କରାଯିବ, କ'ଣ ସୂଚନା ଦେବା ପାଇଁ ଚାହିଁବେ?
ବିଲକୁଲ ଦେଖନ୍ତୁ, ଯାହା ପ୍ରାଥମିକ ସ୍ତରରୁ ଜଣାପଡ଼ିଛି ଜାଗୃତି, ହ୍ୟୁମାନ୍ ଏରର ସମ୍ପୂର୍ଣ୍ଣ ରହିଛି, କୁହୁଡ଼ି ବିଲକୁଲ ବି ଦାୟୀ ନୁହେଁ। ଏବଂ ଏଥିପାଇଁ କି ଏଲ୍ଟିଟିର ଯେଉଁ ଡ୍ରାଇଭର ଏବଂ ଲୋକୋ ପାଇଲଟ ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ସେଇ ଦୁଇ ଜଣ ହିଁ ଦାୟୀ ଏବଂ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆମେ ଯଦି ଆଜିର ଘଟଣାକୁ ଫେରିବା, ଆଜି ତଦନ୍ତ ଆରମ୍ଭ ଆଉ କିଛି ସମୟ ପରେ ହେବ। ଅଭୟ କୁମାର ରାୟ ଯିଏକି କମିଶନର ଅଛନ୍ତି ରେଲୱେ ସିକ୍ୟୁରିଟିର, ସେ ପହଞ୍ଚି ସାରିଲେଣି ଏବଂ ଏବେ ପିସିଏସ୍ଙ୍କୁ ଅପେକ୍ଷା କରାଯାଇଛି, ଯିଏକି principal chief security officer S S Mishra, ସେ ଆଉ କିଛି ସମୟ ପରେ ପହଞ୍ଚିବେ। ଭିଡ଼ ଯଦି କହିବା ଜାଗୃତି, ବେଶ ଭିଡ଼ ରହିଛି ଏବଂ ପାଖାପାଖି ଆଜି 40 ଜଣଙ୍କର ବୟାନ ରେକର୍ଡ଼ କରାଯିବ। ଏଇ ଘଟଣାରେ ତ ଏମିତି 4 ଜଣଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ 40 ଜଣଙ୍କର ବୟାନ ରେକର୍ଡ଼ କରାଯିବା କଥା ଶୁଣି ଜାଣିବା ପରେ ନିହାତି ଆଶ୍ଚର୍ଯ୍ୟ ପ୍ରକଟ ସମସ୍ତଙ୍କୁ ହେବାକୁ ପଡ଼ୁଛି, କାରଣ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ କନିଷ୍ଠ ଅଧିକାରୀ ଏବଂ ସେଦିନ ଡ୍ୟୁଟିରେ ଥିବା ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଏଠାକୁ ଡକାଯାଇଛି ଏବଂ ସେମାନେ ଏଠି ତାଙ୍କର ବୟାନ ରେକର୍ଡ଼ କରିବେ। ବାସ୍ତବିକ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଏବଂ ଏ ଦୁର୍ଘଟଣା ପାଇଁ କାହାକୁ କିଏ ଦାୟୀ, ତାର ଗୋଟେ ବହୁତ ବଡ଼ ତଦନ୍ତ କରାଯାଉଛି। ଏବଂ ଅଭୟ କୁମାର ରାୟ ଆସି ପହଞ୍ଚିଗଲେଣି, PCSO S S Mishra କିଛି ସମୟ ପରେ ପହଞ୍ଚିବେ। ଯଦି କହିବା ତଦନ୍ତର ଦିଗ କ'ଣ ରହିବ, ତାହା ତ ଆମେ କହିପାରିବା ଆସନ୍ତାକାଲି ଜଣାପଡ଼ିବ, କାରଣ ଆଜି ଗୋଟିଏ ଦିନରେ ଏତେ ଲୋକଙ୍କର ବୟାନ ରେକର୍ଡ଼ କରାଯାଇପାରିବ ନାହିଁ, ସମ୍ଭବ ମଧ୍ୟ ନୁହେଁ। ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ବିଭାଗର ଅଛନ୍ତି, ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ପ୍ରୋସେସକୁ କମ୍ପ୍ୟୁଟରାଇଜ୍ କରାଯାଇଛି ଏବଂ ପୁରା ବ୍ୟବସ୍ଥିତ ଢଙ୍ଗରେ ବୟାନ ରେକର୍ଡ଼ କରାଯିବ ଏବଂ କୌଣସି ଜଣେ ବି ବ୍ୟକ୍ତି ଯେମିତି ତାଙ୍କ ବୟାନରୁ ନ ଓହରନ୍ତି ବା କିଛି ସେମିତି ସମସ୍ୟା ନ ହୁଏ, ସେଥିପାଇଁ କି ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ଯଦି ଆମେ ସ୍ଥିତି କଥା କହିବା, ଏଇଭଳି ଭାବରେ ବର୍ତ୍ତମାନ ରହିଛି କଟକ ରେଳ ଷ୍ଟେସନ ସାମ୍ନାରେ ଥିବା ରେଲୱେ ରେଷ୍ଟ ହାଉସ୍ର ଦୃଶ୍ୟ। ଆଉ କିଛି ସମୟ ପରେ ଅଭୟ କୁମାର ରାୟ ତାଙ୍କର ଏଠାରେ ଶୁଣାଣି ଆରମ୍ଭ କରିବେ ଏବଂ ତାଙ୍କୁ ଆସିଷ୍ଟ କରିବେ PCSO S S Mishra. ଏ ଥିଲା ଶୁଣାଣି ପ୍ରକୋଷ୍ଠର।
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ପହରଦିନ ଲଗାତାର ଘଣ୍ଟା ଘଣ୍ଟା ଧରିକିରି ଖବର ଦେଖେଇଲେ ଏବଂ ଲୋକଙ୍କର ପ୍ରତିକ୍ରିୟା ବି ନେଲେ, ଲୋକେ କ'ଣ ବିଶେଷ ଭାବରେ ପହରଦିନ ଅଭିଯୋଗ ଆଣିଥିଲେ, ଟିକେ ଦର୍ଶକଙ୍କୁ କହିବେ?
ଦେଖନ୍ତୁ, ଲୋକଙ୍କର ସବୁଠୁ ବଡ଼ ଅଭିଯୋଗ ଥିଲା, ଜଣେ ଯାତ୍ରୀ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଯେତେବେଳେ ମୁମ୍ବାଇରୁ ଟ୍ରେନ୍ ବାହାରିଲା, ସେହି ସମୟରେ ବିଭିନ୍ନ ସମୟରେ ଟ୍ରେନ୍ ଝଟକା ଦେଇ ଆସିଥିଲା ଏବଂ ପାଖାପାଖି ସେ ଗଣି ନାହାନ୍ତି ସତ, କିନ୍ତୁ 50ରୁ ଉର୍ଦ୍ଧ୍ୱ ଥର ଝଟକା ଦେଇଥିଲା ଟ୍ରେନ୍। ଏବଂ ସେହି ସମୟରେ ଯଦି କହିବା ଟ୍ରେନ୍ର ଡ୍ରାଇଭରଙ୍କର ତ୍ରୁଟି ଥାଇପାରେ କିମ୍ବା ସେତେବେଳେ ଯାତ୍ରୀମାନେ ଚିନ୍ତା କରିଥିଲେ ହୁଏତ ଟ୍ରେନ୍ରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ସେ ଶେଷ ଝଟକା ଯେତେବେଳେ ନିର୍ଗୁଣ୍ଡି ଷ୍ଟେସନରେ ପରଦିନ ସକାଳ 6ଟା 45 ମିନିଟ୍ରେ ଟ୍ରେନ୍କୁ ଲାଗିଲା, ଲୋକମାନେ ଜାଣିପାରିଲେ, ଯାତ୍ରୀ ଜାଣିପାରିଲେ ବାସ୍ତବିକ ଦୁର୍ଘଟଣା ହିଁ ଘଟିଛି ଏବଂ ଦୁର୍ଘଟଣାର ଶିକାର ହୋଇଛନ୍ତି। ଅନେକ ଲୋକ ଆହତ ହୋଇଥିଲେ। କେବଳ 21 ଜଣଙ୍କୁ ମାତ୍ର ହସ୍ପିଟାଲାଇଜ୍ କରାଗଲା, କିନ୍ତୁ ମାଇନର ଇଞ୍ଜୁରି ଅନେକ ଲୋକଙ୍କୁ ଲାଗିଥିଲା ଏବଂ ସେମାନଙ୍କ ସଂଖ୍ୟା ଶତାଧିକ, ଯାହା ଆମେ ଦେଖିଛୁ। ଛୋଟମୋଟ ଇଞ୍ଜୁରି ଲାଗିଥିଲା, କାହାର ଆଖିପତା ଫାଟିଥିଲା ଏବଂ କାହାର ନାକ ଫାଟିଥିଲା, ନି ଇଞ୍ଜୁରି ମଧ୍ୟ ଅର୍ଥାତ୍ ଆଣ୍ଠୁରେ ଇଞ୍ଜୁରି ମଧ୍ୟ ଲାଗିଥିଲା, ଥାଇ ଇଞ୍ଜୁରି ହେଇଥିଲା, ଅଣ୍ଟାରେ ମଧ୍ୟ ଇଞ୍ଜୁରି ହେଇଥିଲା, ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିଲା। କିନ୍ତୁ ଯେଉଁମାନଙ୍କର ଅବସ୍ଥା ଟିକେ ଅଧିକା ଖରାପ ଥିଲା, ସେମାନଙ୍କୁ ହସ୍ପିଟାଲାଇଜ୍ କରାଗଲା। ଏବେ ବି 10 ଜଣ ଲୋକ ଜାଗୃତି ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି ଯାହାଙ୍କର ଅଣ୍ଟାରେ ଗଭୀର ଆଘାତ ଲାଗିଛି, ତାଙ୍କର ସ୍ପାଇନାଲ ଇଞ୍ଜୁରି ଦେଖାଦେଇଛି, ସ୍ପାଇନାଲ କର୍ଡ଼ର ଏକ ପ୍ରକାର ଡ୍ୟାମେଜ୍ ହୋଇଛି ମେରୁଦଣ୍ଡ, ଏବଂ ମେରୁଦଣ୍ଡ ଆଘାତ ଜନିତ ସମସ୍ୟାରେ ସେ ଏବେ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅବଶ୍ୟ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ସତ, କିନ୍ତୁ ତାଙ୍କର ଏଇ ଯେଉଁ ଦୁର୍ଘଟଣା ଘଟିଲା ଏଥିପାଇଁ ରେଳବାଇ କର୍ତ୍ତୃପକ୍ଷ ନିହାତି ଦାୟୀ ଏବଂ ଏଥିପାଇଁ କି ରେସ୍ପନ୍ସିବିଲିଟି ଫିକ୍ସ କରିବାର ସମୟ ଆସିଯାଇଛି ଏବଂ ଯେଉଁଥିପାଇଁ କି ଆଜିର ଏ ତଦନ୍ତ କରାଯାଉଛି। ଯଦି ଆମେ ଆଜି ଇନକ୍ୱାରିରେ ସାମିଲ ହେବାକୁ ଥିବା ଲୋକମାନଙ୍କ କଥା କହିବା, ତେବେ ସେଦିନ ଡ୍ୟୁଟିରେ ଥିବା ବିଭିନ୍ନ ବିଭାଗର ଯେଉଁ ରହିଥିଲେ କର୍ମଚାରୀ ସେମାନଙ୍କୁ ଡକାଯାଇଛି ଏବଂ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଷ୍ଟେସନ ମାଷ୍ଟର ଅଛନ୍ତି ଏବଂ ଟିଟି ମଧ୍ୟ ଅଛନ୍ତି। ଯେଉଁ ଟ୍ରେନ୍ LTT train ଯେଉଁ ଦୁର୍ଘଟଣା ଘଟିଲା ତାର ଟିଟି ମଧ୍ୟ ବା ଯେଉଁ ଟିକେଟ୍ କଲେକ୍ଟର ଅଛନ୍ତି, ଟିକେଟ୍ ସଂଗ୍ରହ କରିଥାନ୍ତି ଟିଟି, ତାଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଏବଂ ଦସ୍ତାବିଜ ଅନେକ ଆଣିଛନ୍ତି ସମସ୍ତେ, କାରଣ ନିଜ ନିଜର ବିଭାଗରେ ଯେତେବେଳେ କାର୍ଯ୍ୟରତ ସେମାନେ ଅଛନ୍ତି, ରେଳବାଇ ଭଳି ଗୋଟେ ବହୁତ ବଡ଼ ସରକାରୀ ସଂସ୍ଥାରେ କାଗଜପତ୍ର ଅନେକ ଥାଏ, ତେଣୁ ସେ ପ୍ରତିଟି ନିଜର ପାଖରେ ଥିବା ପ୍ରତିଟି କାଗଜ, ପ୍ରତିଟି ଦସ୍ତାବିଜ, ପ୍ରତିଟି ଏଭିଡେନ୍ସ, ପ୍ରତିଟି ଡକୁମେଣ୍ଟକୁ ସାଙ୍ଗରେ ଆଣିକି ଆସିଛନ୍ତି, ଏଠି ସେମାନେ ଶୋ କରିବେ। ତେବେ ଚାରି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ସତ, କିନ୍ତୁ ଏକାଧିକ ଲୋକ ଆଉ ଏମିତି ଅଛନ୍ତି, ଆମେ ଆଶା କରିବା ବା ଅନୁମାନ କରାଯାଉଛି ସେମାନେ ବି ଏଇ ତଦନ୍ତରେ ଫସି ପାରନ୍ତି। କାରଣ ଯାହା ଗୋଟେ ବଡ଼ କଥା, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଏବେ ସାମ୍ନାକୁ ଆସିଲା, ରେଳବାଇର ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ଏଠି ସେମାନେ ତାଙ୍କର ପରିଚୟ ଗୋପନ ରଖି ଗୋଟେ ବଡ଼ କଥା କହିଛନ୍ତି ଯେ LTTର ସମ୍ପୂର୍ଣ୍ଣ ଭୁଲ ଥିଲା, କାରଣ ଯେଉଁ ଗୁଡ୍ସ ଟ୍ରେନ୍ ଥିଲା ତାହା ସେଠାରେ ପୂର୍ବରୁ ଥିଲା, ସିଗ୍ନାଲ ଦିଆଯାଇ ନଥିଲା ଏବଂ ବିନା ସିଗ୍ନାଲକୁ ଜମ୍ପ କରି ବା ସିଗ୍ନାଲକୁ ନ ଦେଖିପାରି ବା ସିଗ୍ନାଲକୁ ଅଣଦେଖା କରି LTTର ଯେଉଁ ଦୁଇ ଜଣ ଡ୍ରାଇଭର ଅଛନ୍ତି, ପାଇଲଟ ଏବଂ ଆସିଷ୍ଟାଣ୍ଟ ଲୋକ ପାଇଲଟ, ସେମାନେ ତାକୁ ଉଲ୍ଲଂଘନ କରିଥିଲେ ଏବଂ ଯେଉଁ ଅଭିଯୋଗରେ ତାଙ୍କୁ ମଧ୍ୟ ଗିରଫ କରାଯାଇ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତେବେ ତାଙ୍କ ବିରୁଦ୍ଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇ ଚାରି ଜଣଙ୍କ ବ୍ୟତୀତ ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି? ଏତେ ବଡ଼ ଦୁର୍ଘଟଣା ହେଲା, ଯଦି ଗାଡ଼ିର ସ୍ପିଡ଼ ଆଉ ଟିକେ ଅଧିକା ଥାନ୍ତା ହୁଏତ ଦୁର୍ଘଟଣା ଆହୁରି ଖରାପ, ଆହୁରି ଭୟଙ୍କର ହୋଇଥାନ୍ତା। ଏବଂ ଯେହେତୁ ଟ୍ରାକ୍ର ଦୁଇ ପଟେ ପାଖାପାଖି 40 ଫୁଟର ବଡ଼ ବଡ଼ ଖାଇ ଭଳି ଗର୍ତ୍ତ ଥିଲା, ଯଦି ଟ୍ରେନ୍ ସେଠିକି ପଲଟିଥାନ୍ତା ତେବେ ସ୍ଥିତିର ଅନୁମାନ ଏବେ ବି କରାଯାଇପାରୁନି ଯେ କୋଉଭଳି ହେଇଥାନ୍ତା। ଏଥିପାଇଁ ଦାୟୀ ବାକି ବାସ୍ତବିକ କେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରିବା ପାଇଁ ଏ ଯେଉଁ ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିହାତି ବଡ଼ ଆଶ୍ୱସ୍ତି ଥିଲା ଯେ ଲୋକଙ୍କର ଜୀବନ ହାନି ହେଇନାହିଁ, କିନ୍ତୁ ଅନେକ ଲୋକ ଆହତ ହୋଇଛନ୍ତି।
ତେଣୁ ତଦନ୍ତ ଆଜି ଗୋଟେ ଦିନରେ ସରିବ ନାହିଁ, ପାଖାପାଖି।
ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ସୂଚନା ଦେଉଥିଲେ। ପହରଦିନ ଲୋକମାନ୍ୟ ତିଲକ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ସକାଳ 6ଟା 45 ମିନିଟ୍ରେ ଖବର ସାମ୍ନାକୁ ଆସିଲା ଏବଂ ଛାତି ଥରେଇ ଦେବା ଭଳିଆ ଦୃଶ୍ୟ ଥିଲା, କାରଣ ହଜାର ହଜାର ଯାତ୍ରୀ ଥିଲେ, ତାଙ୍କ ଭିତରୁ ଅନେକ ଯାତ୍ରୀ ଆହତ ହୋଇଥିଲେ। କିଭଳି ଘରକୁ ଯିବେ ସେ ପାଇଁ ସେମାନେ ଚିନ୍ତାରେ ଥିଲେ ଏବଂ ଆତଙ୍କିତ ଅବସ୍ଥାରେ ଥିବେ। ତେବେ ସେହି ସବୁ ଘଟଣାର ବର୍ତ୍ତମାନ ଖୋଳତାଡ଼ ଜୋରଦାର କରାଯାଇଛି ଏବଂ ସବିଶେଷ ଖବର କ'ଣ ରହିଛି ଆପଣମାନେ ଦେଖୁଥିଲେ।